ନମସ୍କାର, ମୁଁ ମନୋଜ, ବିଜନେସ୍ ଫୋକସ୍ ଓଡ଼ିଶାକୁ ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଗୋଟିଏ ନୂଆ ଭିଡ଼ିଓକୁ। ତ ଫ୍ରେଣ୍ଡ, ସର୍ବପ୍ରଥମେ ମୋ ତରଫରୁ ଆପଣମାନଙ୍କୁ ହାପି ନ୍ୟୁ ଇୟର୍। 2019କୁ ଛାଡ଼ି ଆମେମାନେ 2020ରେ ପାଦ ଦେଇଛନ୍ତି। ସେଥିପାଇଁ ମୁଁ ଭଗବାନଙ୍କ ପାଖରେ ପ୍ରାର୍ଥନା କରିବି, ଆପଣମାନଙ୍କର ଏଇ ବର୍ଷଟି ଭଲରେ କଟୁ, ଆପଣମାନଙ୍କର ସବୁ ଆଶା ପୂରଣ ହେଉ, ଆପଣମାନଙ୍କର ଲକ୍ଷ୍ୟ ପୁରା ହେଉ। ତେବେ ଆଉ ଗୋଟେ କଥା ହେଉଛି, ଆମର ଏ ଚ୍ୟାନେଲରେ ରେଗୁଲାର ଭିଡ଼ିଓ ଆସିପାରୁନାହିଁ, କାରଣ ମୋ ଦେହ ଟିକେ ଭଲ ନଥିଲା, ସେଥିପାଇଁ ରେଗୁଲାର ଭିଡ଼ିଓ ଆସିପାରୁନଥିଲା। ଏବେ ମୁଁ ଚେଷ୍ଟା କରିବି ଆପଣମାନଙ୍କୁ ରେଗୁଲାର ଭିଡ଼ିଓ ଦେବା ପାଇଁ। ଆଜିର ଭିଡ଼ିଓ ଟପିକ୍ ହେଉଛି ଲେଡ଼ିଜ୍ କର୍ଣ୍ଣର ଆପଣ କେମିତି ଚାଲୁ କରିବେ। ଜଣେ ଭାଇ କମେଣ୍ଟ କରିଥିଲେ କି ଲେଡ଼ିଜ୍ କର୍ଣ୍ଣର ଚାଲୁ କରିବା ପାଇଁ ପୁରା ଡିଟେଲ୍ସରେ ଗୋଟେ ଭିଡ଼ିଓ ବନାନ୍ତୁ। ତ ସେଥିପାଇଁ ମୁଁ ଆଜି ଆପଣମାନଙ୍କୁ ଜଣେଇବି କେମିତି ଆପଣ ଗୋଟେ ଲେଡ଼ିଜ୍ କର୍ଣ୍ଣର ଚାଲୁ କରିପାରିବେ। ତେବେ ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା ଆଉ ଆମେ ପୁରା ଡିଟେଲ୍ସରେ ବୁଝିବା କ'ଣ କ'ଣ ସବୁ ରିକ୍ୱାରମେଣ୍ଟ ରହିଛି, କେମିତି ଆପଣ ଏ ବିଜନେସଟି ଚାଲୁ କରିବେ ଆଉ ଆପଣଙ୍କୁ କେତେ ଟଙ୍କା ଇନଭେଷ୍ଟ କରିବାକୁ ପଡ଼ିବ, କେଉଁଠୁ ଆପଣ ମାର୍କେଟିଂ କରିବେ, ଏସବୁ ବିଷୟରେ ଡିଟେଲ୍ସରେ ଜାଣିବା। ତେବେ ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ତା ପୂର୍ବରୁ ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଏମିତି knowledgeful video, business related video, motivational video, online related video ସର୍ବପ୍ରଥମେ ପାଇବା ପାଇଁ ତଳେ ଯାଉଥିବା ରେଡ୍ କଲର୍ ବଟନକୁ କ୍ଲିକ୍ କରି ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଫଳରେ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କୁ ମିଳିପାରିବ। ତେବେ ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡ, ଲେଡ଼ିଜ୍ କର୍ଣ୍ଣର ଏମିତି ଗୋଟେ ବିଜନେସ୍ ଯେଉଁଥିରେ ଆପଣଙ୍କୁ କୌଣସି ସିଜିନ୍ ଦେଖିବାକୁ ପଡ଼ିନଥାଏ। ଏଥିରେ ଆପଣଙ୍କୁ ସବୁ ସିଜିନ୍ରେ ଭଲ ବିଜନେସ୍ ହେଇଥାଏ। ଏ ବିଜନେସଟି ଯଦି ଆପଣ କୌଣସି ସ୍କୁଲ, କଲେଜ ପ୍ଲେସ୍ରେ ଖୋଲୁଛନ୍ତି, ତାହେଲେ ଆପଣଙ୍କୁ ଭଲ ଇନକମ୍ ହେଇପାରିବ। ଲେଡ଼ିଜ୍ କର୍ଣ୍ଣର ଖୋଲିବା ପାଇଁ ଆପଣଙ୍କୁ ଗୋଟେ ରୁମ୍ ଦରକାର, ଯେଉଁଥିରେ ଆପଣ ସବୁ ପ୍ରଡ଼କ୍ଟକୁ ବିକିପାରିବେ। ତା ସହିତ ଯଦି ଆପଣ ୟାର ମାର୍କେଟିଂ କଥା କହିବା, ତାହେଲେ ଆପଣ ଇଣ୍ଡିଆ ମାର୍ଟକୁ ଯାଇ ଆପଣ ସର୍ଚ୍ଚ କରିପାରିବେ। ଏସବୁ ପ୍ରଡ଼କ୍ଟ ଆପଣଙ୍କୁ ମିଳିଯିବ ଇଣ୍ଡିଆ ମାର୍ଟରେ। ଆପଣ ଇଣ୍ଡିଆ ମାର୍ଟରୁ ସେସବୁ ପ୍ରଡ଼କ୍ଟକୁ ବାଏ କରିପାରିବେ। ଫାର୍ଷ୍ଟରେ ଆପଣଙ୍କୁ ଏ ବିଜନେସ୍ ପାଇଁ ଟିକେ ନଲେଜ ଦରକାର ପଡ଼ିବ। ଆପଣ ଯେଉଁଠି ବି ଲେଡ଼ିଜ୍ କର୍ଣ୍ଣର ଅଛି, ତାଙ୍କଠୁ ଆପଣ ପରାମର୍ଶ ନିଅନ୍ତୁ, ତାଙ୍କଠୁ କିଛି ଆପଣ ବୁଝନ୍ତୁ, ସେମାନେ କେଉଁଠି ମାର୍କେଟ କରୁଛନ୍ତି ସେ କଥା ବି ଜାଣନ୍ତୁ। ଆପଣ ତାଙ୍କ ଥ୍ରୁରେ ଆପଣ ଯେକୌଣସି ଜାଗାରୁ ମାର୍କେଟିଂ କରିପାରିବେ, ନହେଲେ ଆପଣ ଇଣ୍ଡିଆ ମାର୍ଟରୁ ସର୍ଚ୍ଚ କରି ଆପଣ ଜାଣିପାରିବେ କେଉଁଠି ଏସବୁ ଜିନିଷ ମିଳୁଛି। ଆପଣ ସେଠୁ ସେ ଜିନିଷକୁ ପରଚେସ୍ କରିପାରିବେ। ଥରେ ଆପଣଙ୍କର ଏ ବିଜନେସ୍ ଚାଲୁ ହୋଇଗଲା ପରେ ଯେଉଁମାନେ ମାର୍କେଟିଂ କରୁଛନ୍ତି ଏସବୁ ପ୍ରଡ଼କ୍ଟରେ, ସେମାନେ ଆପଣଙ୍କ ପାଖକୁ ଆସିବେ ଆଉ ଆପଣଙ୍କୁ କହିବେ କି ତାଙ୍କ ପ୍ରଡ଼କ୍ଟ ନେବା ପାଇଁ। ଆପଣ ତାଙ୍କ ଥ୍ରୁରୁ ସେ ପ୍ରଡ଼କ୍ଟ ବି ନେଇପାରିବେ। ଆପଣଙ୍କୁ କିଣିକି ଯିବାକୁ ପଡ଼ିବନି, କାରଣ ଏସବୁ ଜିନିଷର ବହୁତ ଚାହିଦା ରହିଥାଏ। ଆପଣଙ୍କୁ ଏସବୁ ଜିନିଷ ଅତି ସହଜରେ ମିଳିଯାଇଥାଏ ମାର୍କେଟରେ ଆଉ ବହୁତ କମ୍ ପଇସାରେ ମିଳିଥାଏ ଆଉ ଆପଣ ତାକୁ ଆପଣଙ୍କର ପ୍ରଫିଟ୍ ଯୋଡ଼ି ଆପଣ ତାକୁ ବିକିପାରିବେ। ଆପଣ ଏଥିରୁ ଭଲ ଇନକମ୍ କରିବେ। ମନ୍ଥଲି ଆପଣଙ୍କୁ 25-30 ହଜାର ଟଙ୍କା ଇନକମ୍ ହେଇପାରିବ। ଆପଣଙ୍କ ବିଜନେସକୁ ଗ୍ରୋ କରିବା ପାଇଁ ହେଲେ ଆପଣ ଫେସବୁକ୍ରେ ଏଡ଼୍ ଚଲାଇ ପାରିବେ ଆଉ ଆପଣଙ୍କର ଏରିଆରେ ଏ ଏଡ଼୍କୁ ଦେଖେଇ ଆପଣଙ୍କ ଲେଡ଼ିଜ୍ କର୍ଣ୍ଣରକୁ କଷ୍ଟମର ଆଣିପାରିବେ। ଆପଣଙ୍କ ଏରିଆରେ ଏ ଏଡ଼୍କୁ ଦେଖେଇବେ, ଆପଣଙ୍କର ଲେଡ଼ିଜ୍ କର୍ଣ୍ଣର କେଉଁ ଜାଗାରେ ଅଛି, ଆଡ୍ରେସ୍ ସହିତ ଫୋନ୍ ନମ୍ବର ଦେଇଦେବେ। ଆପଣଙ୍କୁ କଷ୍ଟମର ଯେଉଁମାନେ ବି ଫେସବୁକ୍ ଚଲାଉଛନ୍ତି, ତାଙ୍କୁ ଇଏ ଏଡ଼୍ ଦେଖେଇବ, ଆପଣଙ୍କ ଏରିଆରେ ହିଁ ଦେଖେଇବ ଆଉ ଆପଣଙ୍କ କଷ୍ଟମର ଆପଣଙ୍କ ଦୋକାନ ପାଖକୁ, ଆପଣଙ୍କର ଯେଉଁ ଯାହା ବି ଯିଏ ବି କଷ୍ଟମର ରହିଛନ୍ତି, ସେ ଆପଣଙ୍କ ଦୋକାନ ପାଖକୁ ଅତି ସହଜରେ ଆସିପାରିବେ। ମୁଁ ଆପଣଙ୍କୁ ଏ ବିଷୟରେ ଗୋଟେ ଭିଡ଼ିଓ ବନେଇବି ଯେ କେମିତି ଆପଣ ଆପଣଙ୍କ ବିଜନେସକୁ ଫେସବୁକ୍ରେ ଏଡ଼୍ କରିପାରିବେ ଆଉ ଆପଣଙ୍କର ଫେସବୁକ୍ରେ ଲୋକମାନେ ଏଡ଼୍ ଦେଖି ଆପଣଙ୍କ ଦୋକାନ ବା ଆପଣଙ୍କ ବିଜନେସ୍ ପାଖକୁ ଆସିପାରିବେ ଆଉ ଆପଣଙ୍କର ଭଲ ବିଜନେସ୍ ହେଇପାରିବ। ସେ ବିଷୟରେ ମୁଁ ଆପଣଙ୍କୁ ୟା ପୂର୍ବ ଭିଡ଼ିଓରେ ଆପଣଙ୍କୁ ଜଣେଇବି କେମିତି ଆପଣ ଫେସବୁକ୍ରେ ଆପଣଙ୍କର ଆଡ଼ଭର୍ଟାଇଜମେଣ୍ଟ କରିବେ। ତ ଫ୍ରେଣ୍ଡ, ଏ ଭିଡ଼ିଓରେ ମୁଁ ଆପଣଙ୍କୁ ଯେଉଁ ଦୋକାନଟି ଦେଖାଇଲି, ସେ ହେଉଛି ମୋ ଫ୍ରେଣ୍ଡର ଦୋକାନ। ଆପଣ ଦେଖିପାରିଲେ, ମୁଁ ତାଙ୍କଠୁ ଯାହା ବି ଡିଟେଲ୍ସ ବୁଝିଥିଲି, ଆପଣମାନଙ୍କୁ ପୁରା ଡିଟେଲ୍ସ ଜଣେଇଲି। ଆପଣ ଏଇସବୁ ଡିଟେଲ୍ସକୁ ନେଇ ଆପଣ ଏ ବିଜନେସକୁ ଚାଲୁ କରିପାରିବେ। ତ ଫ୍ରେଣ୍ଡ, ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗିଥିବ। ଯଦି ଭିଡ଼ିଓ ଭଲ ଲାଗିଥାଏ, ତାହେଲେ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ଆପଣଙ୍କ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ଆଉ ଯଦି ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ତଳେ ଥିବା ରେଡ୍ କଲର୍ ବଟନକୁ କ୍ଲିକ୍ କରି ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ସର୍ବପ୍ରଥମେ ପାଇବା ପାଇଁ। Thank you for watching. ନମସ୍କାର।